ଏହାରି ଭିତରେ ପୋଲିସ ହେଫାଜତରେ ଥିବା ଗୋପାଳ କୃଷ୍ଣ ଦାସ କ'ଣ ଖାଇଛନ୍ତି ତାର ତଥ୍ୟ ବି ସାମ୍ନାକୁ ଆସିଛି। ଭାତ, ଡାଲି, ଖଟା ଏବଂ ଭଜା ଖାଇଥିବା ସୂଚନା ରହିଛି। ଗୋପାଳ ଦାସ ଏସବୁ ଖାଇଥିବାର ଖବର ରହିଛି। ସୁନ୍ଦରଗଡ଼ ରିଜର୍ଭ ଅଫିସ ମେସ୍ରେ ତିଆରି ହୋଇଥିବା ଖାଦ୍ୟ ଖାଇଛନ୍ତି ଗୋପାଳ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ଗିରଫ ହୋଇଛନ୍ତି ଏଏସ୍ଆଇ ଗୋପାଳ କୃଷ୍ଣ ଦାସ। ନବ ଦାସଙ୍କୁ ଗୁଳି କରିଥିଲେ ବ୍ରଜରାଜନଗର ଗାନ୍ଧୀ ଛକ ଆଉଟପୋଷ୍ଟର ଏଏସ୍ଆଇ ଗୋପାଳ ଦାସ। ଗତକାଲିଠାରୁ ପୋଲିସ ହେଫାଜତରେ ରହିଥିଲେ। ଗତକାଲି କ୍ରାଇମବ୍ରାଞ୍ଚର ଅଧିକାରୀ ପଚରାଉଚରା କରିଥିଲେ। ଏମିତିକି କ୍ରାଇମବ୍ରାଞ୍ଚ ଏଡିଜି ନିଜେ ଅରୁଣ ବୋଥ୍ରା ମଧ୍ୟ ଦୀର୍ଘ 2 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରିଥିଲେ ଏବଂ ଏହାରି ଭିତରେ ସୁନ୍ଦରଗଡ଼ ରିଜର୍ଭ ଅଫିସ ମେସ୍ରେ ତିଆରି ହୋଇଥିବା ଖାଦ୍ୟକୁ ଖାଇଛନ୍ତି ଗୋପାଳ କୃଷ୍ଣ ଦାସ।